ଫୁଲୁଛି ବ୍ରାହ୍ମଣୀ ନଦୀ ଓ ରାମିଆ ନାଳ। ଜୟପୁର, କାଶୀପୁର ଓ କୃଷ୍ଣପୁର ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯମୁନାକୋଟ ପଞ୍ଚାୟତ ମାର୍ଥାପୁର ପଞ୍ଚାୟତର ମୁଖ୍ୟ ରାସ୍ତାରେ ଚଳାଚଳ ବାଧାପ୍ରାପ୍ତ। ଓଡ଼ଣା ଗ୍ରାମରେ ମାଳବନ୍ଧରେ 40 ଫୁଟର ସୃଷ୍ଟି ହୋଇଛି ଘାଇ। ଜଳବନ୍ଦୀରେ ତିନୋଟି ଗ୍ରାମର 150ରୁ ଉର୍ଦ୍ଧ୍ୱ ପରିବାର। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରଭାବିତ ଦେଖିବାକୁ ମିଳିଛି, ଯାହାଫଳରେ କି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ତିନୋଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଦୁଇଟି ପଞ୍ଚାୟତର ମୁଖ୍ୟ ରାସ୍ତା ଜଳମଗ୍ନ ଏବଂ ବ୍ରାହ୍ମଣୀ ନଦୀ କୂଳ ମାଳବନ୍ଧ ତଳେ ବସବାସ କରୁଥିବା ଉଡ଼ଣା ଗ୍ରାମର ମାଳବନ୍ଧରେ ସୃଷ୍ଟି ହୋଇଛି 40 ଫୁଟରେ ଘାଇ। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକର ଜୟପୁର, କୃଷ୍ଣପୁର, କାଶୀପୁର ଓ ଓଡ଼ଣା ଗ୍ରାମରେ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବିଶେଷ କରି ଭୁବନ ବ୍ଲକର ତିନୋଟି ଗ୍ରାମ, ଭୂଷଳ ପଞ୍ଚାୟତର ଜୟପୁର ଗ୍ରାମ, ସୁରପ୍ରତାପପୁର ପଞ୍ଚାୟତର କାଶୀପୁର ଗ୍ରାମ ଓ ଯମୁନାକୋଟ ପଞ୍ଚାୟତର କୃଷ୍ଣପୁର ଗ୍ରାମ। ପ୍ରତିବର୍ଷ ବ୍ରାହ୍ମଣୀ ନଦୀ ଓ ରାମିଆଳ ନଦୀରେ ବନ୍ୟା ଜଳ ଆସିଲେ ଏହି ଦୁଇଟି ଗ୍ରାମ 2ରୁ 3 ଦିନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। କିନ୍ତୁ ଚଳିତ ବର୍ଷ ଡମଶାଳ ନାଳରେ ପ୍ରଥମ ଥର ବନ୍ୟା ଜଳ ପ୍ରଭାବିତ ହୋଇଥିବାରୁ ଗ୍ରାମର 30ରୁ ଅଧିକ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି, ଯାହାଫଳରେ କି ଏହି କାଶୀପୁର ଗ୍ରାମକୁ ସହାୟତା ପ୍ରଦାନ ପାଇଁ କାମାକ୍ଷାନଗର ବିଧାୟକ ପରିଦର୍ଶନରେ ଯାଇ ସମୀକ୍ଷା କରିଥିବା ଜଣାପଡ଼ିଛି।
ହଁ, ଘାଇ ଭାଙ୍ଗି ଯାଇଛି। ତାପରେ ଆମେ ଯେତେ କହୁଛୁ, ଆସିକିରି କଣ କାଦକୁଦି ଗୁରେ ପକେଇ ଦେଇକିରି ବାଲି ଗୁରେ ଗଲେ ହାରି। ଆଉ ତାପରେ ବନ୍ଧ ଭୁଷୁଡ଼ିକିରି ସବୁ ଭାଙ୍ଗି ଯାଇଛି। କଲେ ଆମେ ତ ଯେତେ କହିଲୁ ପଥର ଆଣିକିରି ପକା, ମାନେ ପକାଉନାହାନ୍ତି, କିଛି ନାହିଁ, ମାନୁନାହାନ୍ତି। କଣ କିଛି କହିଥିଲୁ।
କୋଉଠି କହିଥିଲେ?
ଭୁବନ ବାଗରେ ଆଉ ଯାଇକିରି କହିଥିଲୁ, ସେ କାହିଁ କିଛି ଶୁଣିଲେନି, କିଛି କଲେନି ଆଉ।
କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି ଆପଣ?
ଆମେ କହୁଛୁ ଯେ ପଥର ଆଣିକି ପକାନ୍ତୁ ଆଉ।
ସେହିଭଳି ମାର୍ଥାପୁର ପଞ୍ଚାୟତର ଉଡ଼ଣା ଗ୍ରାମଟି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଥିବା ମାଳବନ୍ଧରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ପ୍ରଥମ ବନ୍ୟାରେ ମାଳବନ୍ଧରେ ଘାଇ ସୃଷ୍ଟି ହୋଇଥିବା ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନ ତରଫରୁ କିଛି ବାଲି ପକାଇ ଠିକାଦାର ଛୁ ମାରିଥିଲା। କିନ୍ତୁ ଏବେ ଦ୍ୱିତୀୟ ବନ୍ୟା ଜଳ ପ୍ରଭାବିତ ପରେ ସେ ଘାଇ ମାତ୍ର 8 ଦିନ ପରେ ପୁଣି 40 ଫୁଟର ଘାଇରେ ପରିଣତ ହୋଇଛି, ଯାହାଫଳରେ କି ଗ୍ରାମବାସୀମାନେ ଆତଙ୍କିତ ଥିବା ଜଣାପଡ଼ିଛି। ଯମୁନାକୋଟ ପଞ୍ଚାୟତ ମାର୍ଥାପୁର ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପ୍ରଭାବିତ ହେଉଛି 2 ଫୁଟର ବନ୍ୟା ଜଳ। ଆଜକୁ 6ରୁ 7 ବର୍ଷ ହେବ ଏହି ମୁଖ୍ୟ ରାସ୍ତାର ରାମିଆଳ ନାଳରେ ଏକ ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ହେଉନଥିବାରୁ ଅଞ୍ଚଳବାସୀ ବନ୍ୟା ଜଳ ପାଇଁ ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାଫଳରେ କି ମୁଖ୍ୟ ରାସ୍ତାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଠପ୍ ହୋଇଛି ଏବଂ ବନ୍ୟା ଜଳ ପ୍ରଭାବିତ ଯୋଗୁଁ ଜୟପୁର, କାଶୀପୁର ଓ କୃଷ୍ଣପୁର ଗ୍ରାମର ଚାଷୀମାନଙ୍କର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ଦେଖିବାକୁ ମିଳିଛି।
ବ୍ରାହ୍ମଣୀ ରାମ ରାମିଆଳ ନଦୀ ମିଶିବା ସ୍ଥଳ ଏଇଟା। ଆଉ ଯୋଉ ମାଳବନ୍ଧ ଆମର ତିଆରି ହେଇଥିଲା, ସେ ମାଳବନ୍ଧ ଏବେ ପାଣି ପଶିକି ସେ ମାଳବନ୍ଧ ଭାଙ୍ଗି ଯାଇଛି। ଆମେ ଚାହୁଁଛେ ଯୋଉ ପଥର ପଡ଼ି ସ୍ଥାୟୀ ହେବା ଦରକାର। ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଏତିକି, ଯେମିତି ପଥର ପଡ଼ି ସ୍ଥାୟୀ ହେବ। ଆଉ ଗାଁରେ ପାଣି ପଶିଥିଲା, ଯୋଉ ମାଳବନ୍ଧ ଭାଙ୍ଗିକି ପାଣି ପଶିଥିଲା। ଗାଁ ଲୋକ ସମସ୍ତେ ବାଲି ବସ୍ତା ବାଉଁଶ ଇଏ ଦେଇକି ସମସ୍ତେ ଥିଲେ। କିନ୍ତୁ ଏବେ ଯୋଉ ଆଗ ଯୋଉ ନଦୀ ବଢ଼ି ଯାଇଥିଲା, ସେ ଭାଙ୍ଗି ଯାଇଥିଲା। ଏବେ ଯୋଉ ନଦୀ ବଢ଼ି ଯାଇଥିଲା, ଗାଁ ଭିତରେ ସେ ମାଳବନ୍ଧ ଆଉ ଥରେ ଭାଙ୍ଗି ସେଇଟା ଆଉ ଥରେ ପାଣି ପଶି ଯାଇଛି। ଆମେ ଏତିକି ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ସେ ଏବେ ଯୋଉ ପଥର ପକେଇ ମାଟି ସୋଲିଂ କରି ଆଉ ଥରେ ନୂଆ ରିପାରିଂ।
କ୍ଷୟକ୍ଷତି ତ ପ୍ରବଳ ହେଇଛି। ମାନେ ଆଜିକି ପାଣି 2 ଦିନ 3 ଦିନ ହେଲା ପୁରା ମାଡ଼ିକିରି ରହିଛି। ୟା ପୂର୍ବରୁ ଗୋଟେ ଏମିତି ବନ୍ୟା ଆସିଥିଲା, ପାଣି ପୁରା ଘେରିକିରି ସେ ଚାଷ ଜମି ନଷ୍ଟ ହେଇଛି। ପାଖାପାଖି କେତେ ଏକର ତ ମୁଁ ସେମିତି ଇଏରେ ଠିକରେ କହିପାରୁନି, ତଥାପି 50-100 ଏକରରୁ କମ୍ ଜାଗା ନଷ୍ଟ ହେବନି କୃଷି ଏପାରି। ଆଉ ଏଇ ଯେଉଁ ନୂଆ ବ୍ରିଜ୍ ଗୋଟାକ ତିଆରି ହେଉଛି, ଏଇଟା ତ ଆଜିକି 4-6 ବର୍ଷ ହେଲା ଏମିତି ତିଆରି ହେଉଛି। ଖଣ୍ଡେ ଖଣ୍ଡେ ତିଆରି ହେଉଥିଲା। ଏଇଠି କ'ଣ ଗୋଟେ କ୍ୟାମ୍ପ କରିକିରି ଥିଲେ, ଏବେ କ୍ୟାମ୍ପ ଉଠେଇକିରି ପଳେଇଲେ।
କିଛି ବି ଠିକରେ ହେଇପାରିନି, କାମ ସରିନି। ଏ କାମ ତ ସରିବାକୁ କେତେବେଳେ ସରିବ କିଛି ଗ୍ୟାରେଣ୍ଟି ଦେଇ ହବନି।
ତେବେ ଏହି ତିନୋଟି ଗ୍ରାମକୁ ପ୍ରଶାସନ କିପରି ସହାୟତାର ହାତ ବଢ଼ାଇବା ସହିତ ଓଡ଼ଣା ଗ୍ରାମ ମାଳବନ୍ଧରେ ସୃଷ୍ଟି ହୋଇଥିବା ଘାଇକୁ କେବେ ମରାମତି କରୁଛି, ତାହାକୁ ହିଁ ରହିଲା ଅପେକ୍ଷା।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.